ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ସୁଧୀ ଦର୍ଶକ ଦର୍ଶିକା, ଯାତ୍ରା ଏକ୍ସପ୍ରେସର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରର ଶୁଭମୁକ୍ତି କେବେ ଏବଂ କେଉଁ ଦିନ, ତା ସହିତ ଯାତ୍ରା ସ୍ୱପ୍ନ ମହଲର ଶୁଭମୁକ୍ତି କେବେ କେଉଁ ଦିନ ତା ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଅପେରା ସୂର୍ଯ୍ୟ ମନ୍ଦିର ଆସନ୍ତାକାଲିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ, ଆସନ୍ତାକାଲିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚସ୍ଥ କରିବାକୁ ଯାଉଛି। ସ୍ଥାନ କୁଳିଆ ସାଲେପୁର କଟକ ରଙ୍ଗୀନ ରଙ୍ଗମଞ୍ଚରେ। ଆସନ୍ତାକାଲିର ନାଟକ ହାତ ଧରି ବାଟ ଚାଲୁଥିବ। ଆସନ୍ତାକାଲି ପ୍ରଥମ ରାତ୍ରିର ନାଟକ ହାତ ଧରି ବାଟ ଚାଲୁଥିବ। ଆସନ୍ତାକାଲି ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚସ୍ଥ କରୁଛି କୁଳିଆ ସାଲେପୁର କଟକ ରଙ୍ଗୀନ ରଙ୍ଗମଞ୍ଚରେ। ଆସନ୍ତାକାଲିର ନାଟକ ହାତ ଧରି ବାଟ ଚାଲୁଥିବ। ତାହା ସହିତ ଯାତ୍ରା ସ୍ୱପ୍ନ ମହଲର ତିନି ଗୋଟି କ୍ୟାମ୍ପ ବିଷୟରେ ଜାଣିବା। ଯାତ୍ରା ସ୍ୱପ୍ନ ମହଲର ପ୍ରଥମ କ୍ୟାମ୍ପ ଆସନ୍ତା ଅଗଷ୍ଟ 1 ତାରିଖରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ। ପ୍ରଥମ କ୍ୟାମ୍ପ ସ୍ଥାନ ବ୍ରାହ୍ମଣ ଝରିଲ ନଖରା କଟକ। ସ୍ଥାନ ବ୍ରାହ୍ମଣ ଝରିଲ ନଖରା କଟକ। ଦ୍ୱିତୀୟ କ୍ୟାମ୍ପ 6 ଅଗଷ୍ଟରୁ 10 ଅଗଷ୍ଟ। ଯାତ୍ରା ସ୍ୱପ୍ନ ମହଲର ଦ୍ୱିତୀୟ କ୍ୟାମ୍ପ 6 ଅଗଷ୍ଟରୁ 10 ଅଗଷ୍ଟ। ସ୍ଥାନ ଅସୁରବନ୍ଧ ଭୁବନ ଢେଙ୍କାନାଳ। ସ୍ଥାନ ଅସୁରବନ୍ଧ ଭୁବନ ଢେଙ୍କାନାଳ। ଯାତ୍ରା ସ୍ୱପ୍ନ ମହଲର ତୃତୀୟ କ୍ୟାମ୍ପ, ଯାତ୍ରା ସ୍ୱପ୍ନ ମହଲର ତୃତୀୟ କ୍ୟାମ୍ପ ଆସନ୍ତା ଅଗଷ୍ଟ 11 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ। ଆସନ୍ତା ଅଗଷ୍ଟ 11 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ। ସ୍ଥାନ ମହାବୀର ରୋଡ଼ କାମାକ୍ଷାନଗର। ସ୍ଥାନ ମହାବୀର ରୋଡ଼ କାମାକ୍ଷାନଗର। ଇଏ ଥିଲା ଅପେରା ସୂର୍ଯ୍ୟ ମନ୍ଦିର ଏବଂ ଯାତ୍ରା ସ୍ୱପ୍ନ ମହଲର କ୍ୟାମ୍ପର ସୂଚନା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।